ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆମେ ଆଜିର ଭିଡ଼ିଓରେ ଲିଙ୍ଗରାଜ ମନ୍ଦିର ବିଷୟରେ ଜାଣିବା, ମାନେ ତାର ହିଷ୍ଟ୍ରି କ'ଣ ରହିଥିଲା, ତାକୁ କିଏ କ୍ରିଏଟ୍ କରିଥିଲେ, ସେସବୁ ବିଷୟରେ। ଆଜି ମୁଁ ଲିଙ୍ଗରାଜ ମନ୍ଦିର ଆସିଥିଲି, ତ ଭାବିଲି ଗ୍ରୀନ୍ ବୋର୍ଡ଼ରେ ବୁଝେଇବା ଅପେକ୍ଷା ତୁମମାନଙ୍କୁ ଡାଇରେକ୍ଟ ମନ୍ଦିର ଦେଖେଇକି ବୁଝେଇ ଦେଲେ ସେଇଟା ଆହୁରି ବହୁତ ହି ଭଲ ଲାଗିବ। ସେମିତିରେ ବି ହିଷ୍ଟ୍ରି ଆମକୁ ଟିକେ ବୋରିଂ ଲାଗିଥାଏ, କିନ୍ତୁ ଯଦି ହିଷ୍ଟ୍ରି ଭାବ ଆମକୁ ଏମିତି ଭ୍ୟୁ ଦେଖେଇକି ପଢ଼ା ହେଇଥାନ୍ତା ସ୍କୁଲରେ, ତାହେଲେ ସେଇଟା ବୋଧେ ସମସ୍ତଙ୍କର ଫେଭରେଟ୍ ସବଜେକ୍ଟ ହେଇଥାନ୍ତା, କାହିଁକିନା ପୁରା ମୁଭି ଦେଖିଲା ଭଳିଆ ଲାଗିଥାନ୍ତା। ଏବଂ ଆଜିର ଭିଡ଼ିଓରେ ଆମେ ମହାଦେବଙ୍କ ବିଷୟରେ, ମାନେ ଶ୍ରୀ ଲିଙ୍ଗରାଜ ମନ୍ଦିର ବିଷୟରେ ଜାଣିବା। ଏଇଟା ଖାଲି ଏଣ୍ଟରଟେନମେଣ୍ଟର ଭିଡ଼ିଓ ରହିବନି, ଏଇଟା ଏଜୁକେସନାଲ୍ ବ୍ଲଗ୍ ରହିବ, ଯେଉଁଥିରେ କି ତୁମେମାନେ ବହୁତ ସାରା ନଲେଜ ଗେନ୍ କରିପାରିବ ଲିଙ୍ଗରାଜ ମନ୍ଦିର ବିଷୟରେ। ଲିଙ୍ଗରାଜ ମନ୍ଦିରକୁ ନେଇକି ଏଇଟା ମାନ୍ୟତା ରହିଛି ଯେ ଏହା ପ୍ରାୟ 1000 ବର୍ଷ ପୁରାତନ ଅଟେ ଏବଂ ଏହି ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର ହିସାବରେ ଏହି ସ୍ଥାନର ନାମ ଭୁବନେଶ୍ୱର କରାଯାଇଛି ବୋଲି ଏଇଟା ମଧ୍ୟ ବହୁତ ଜଣାଶୁଣା। ମହାଦେବଙ୍କର ଅନ୍ୟତମ ନାମ ହେଉଛି ତ୍ରିଭୁବନେଶ୍ୱର ଏବଂ ତାଙ୍କରି ହିଁ ନାମ ଅନୁସାରେ ଏହି ସ୍ଥାନର ନାମକୁ ଭୁବନେଶ୍ୱର ରଖାଯାଇଛି ଏବଂ ମାତା ପାର୍ବତୀ ଏଠାରେ ଭୁବନେଶ୍ୱରୀ ନାମରେ ପରିଚିତ ଅଛନ୍ତି। ପୁରାତନ କାଳରେ ଏଇଟା ଗୋଟେ କଥା ରହିଛି ଯେ ମାତା ପାର୍ବତୀ ପ୍ରଥମେ କ'ଣ କରିଥିଲେ, ଗୋଟେ ବହୁତ ବଡ଼ ଆମ୍ବ ଗଛ ତଳେ ମହାଦେବଙ୍କ ଲିଙ୍ଗକୁ ପାଇଥିଲେ ଏବଂ ସେତେବେଳେ ଏହି ସ୍ଥାନ ଏକାମ୍ର କ୍ଷେତ୍ର ନାମରେ ପରିଚିତ ଥିଲା। ଏବଂ ଏଇ ଯେଉଁ ଏକାମ୍ର କ୍ଷେତ୍ର ନାମକ ଗୋଟିଏ ସ୍ଥାନ ରହିଥିଲା, ସେଇଠାରେ ଦୁଇଟି ରାକ୍ଷସ କୀର୍ତ୍ତି ଏବଂ ବାସ ନାମକ ଦୁଇ ରାକ୍ଷସଙ୍କର ଶାସନ ଚାଲିଥିଲା। ପରବର୍ତ୍ତୀ ସମୟରେ ମାତା ପାର୍ବତୀ ସେହି ଦୁଇ ରାକ୍ଷସଙ୍କର ବଧ କରିଥିଲେ ଏବଂ ତାପରେ ସେ ଶୋଷିଲା ଅନୁଭବ କରିଥିଲେ, ଯାହା ପାଇଁକି ମହାଦେବ ଏଠାରେ ବିନ୍ଦୁସାଗର ପୋଖରୀର ଆବିଷ୍କାର କରିଥିଲେ, ଯାହାକି ଆଜି ବହୁତ ହି ପରିଚିତ ଅଛି। ସମସ୍ତେ ସେହି ପବିତ୍ର ବିନ୍ଦୁସାଗର ବିଷୟରେ ସମସ୍ତେ ଶୁଣିଥିବ, ଜାଣିଥିବ ମଧ୍ୟ। ଲିଙ୍ଗରାଜ ମନ୍ଦିର ବହୁତ ହି ପୁରାତନ ଅଟେ ଏବଂ ବହୁତ ହି ପ୍ରସିଦ୍ଧ ଅଟେ। ପ୍ରାୟ ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଯେଉଁ ରହିଥାଏ ସେଇଟା 55 ମିଟର ରହିବ ଏବଂ ଏହି ମନ୍ଦିର ଭିତରେ 150ଟି ଛୋଟ ବଡ଼ ମନ୍ଦିର ରହିଛି ଏବଂ 108ଟି ପ୍ରାୟ ଶିବଲିଙ୍ଗ ରହିଛି। ମନ୍ଦିରର ପ୍ରବେଶ ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଇଥାଏ ଏବଂ ଏଇଠି ଯେଉଁ ଆମର ଲିଙ୍ଗରାଜ ସ୍ୱୟଂ ପ୍ରଭୁ ମହାଦେବ ପୂଜା ପାଉଛନ୍ତି, ସେ ପୁରାତନ କାଳରେ କୀର୍ତ୍ତିବାସ ନାମରେ ପୂଜା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ହରିହର ନାମରେ ପରିଚିତ ହୋଇଥିଲେ। ହରି ମାନେ ସ୍ୱୟଂ ବିଷ୍ଣୁ ଏବଂ ହର ମାନେ ମହାଦେବ। ତାହେଲେ ଏଠାରେ ଉଭୟ ହର ଏବଂ ହରି, ବିଷ୍ଣୁ ଏବଂ ମହାଦେବଙ୍କର ପୂଜା କରାଯାଇଥାଏ। ମନ୍ଦିରକୁ ଯଦି ତମେମାନେ କେବେ ଆସିଥିବ ଲିଙ୍ଗରାଜ ମନ୍ଦିର କିମ୍ବା ଆଗକୁ ଯଦି ଆସିବ, ତମେମାନେ ଧ୍ୟାନ ଦେବ ଯେ ମନ୍ଦିରର ମୁଣ୍ଡରେ ଯଦି ଏହା ଶିବ ମନ୍ଦିର ହେଇଥାନ୍ତା ତାହେଲେ ତ୍ରିଶୂଳର ସିମ୍ବଲ ରହିଥାନ୍ତା, ଯଦି ବିଷ୍ଣୁ ମନ୍ଦିର ହେଇଥାନ୍ତା ଚକ୍ରର ସିମ୍ବଲ ରହିଥାନ୍ତା। କିନ୍ତୁ ମନ୍ଦିରର ମୁଣ୍ଡିରେ ରହିଛି ପିନାକୀ ଧନୁଷର ସିମ୍ବଲ, ଯାହାକି ହରି ଏବଂ ହରଙ୍କର ପ୍ରତୀକ। ଏଠାରେ ଯେଉଁ ଶିବଲିଙ୍ଗ ରହିଛି ତାହା ଆପେ ଆପେ ସୃଷ୍ଟି ହୋଇଛି ଏବଂ ଶିବଲିଙ୍ଗରେ ଆମର ବିଷ୍ଣୁଙ୍କର ଯେଉଁ ଶାଳଗ୍ରାମ ରହିଥାଏ, ଶିବଲିଙ୍ଗ ମଧ୍ୟରେ ଗୋଟେ ଶାଳଗ୍ରାମ ମଧ୍ୟ ରହିଛି। ତେଣୁ ଉଭୟ ତୁଳସୀ ପତ୍ର ଏବଂ ବେଲପତ୍ର ଦ୍ୱାରା ପ୍ରଭୁଙ୍କର ଲାଗି କରାଯାଏ। ଏହି ସ୍ଥାନରେ ବହୁତ ସାରା ପୂଜା ପର୍ବ ସବୁ ପାଳନ କରାଯାଇଥାଏ। ପ୍ରାୟତଃ ଆମର 12 ମାସରେ 13ଟି ପର୍ବ ଏଇଠି ପାଳନ ହୋଇଥାଏ, କିନ୍ତୁ ସେଥିମଧ୍ୟରୁ ଅଶୋକାଷ୍ଟମୀ, ଚନ୍ଦନ ଯାତ୍ରା, ଶିବରାତ୍ରି ଏସବୁ ପର୍ବ ବହୁତ ହି ପ୍ରସିଦ୍ଧ ଅଟେ। ଯଦି କେବେ ବି ସମୟ ମିଳୁଛି ଆସିକି ଲିଙ୍ଗରାଜ ମନ୍ଦିର ବୁଲିକି ଯାଅ, ବହୁତ ହି ଭଲ ଲାଗିବ। ଏବଂ ଯାହା ବି ଆମର ଇତିହାସ ରହିଲା ସେସବୁକୁ ତମେମାନେ ବହୁତ ଆହୁରି ଭଲ ଭାବରେ ଜାଣିପାରିବ। ଏହି ଭିଡ଼ିଓରେ ଆମେ ଲିଙ୍ଗରାଜ ମନ୍ଦିର ବିଷୟରେ ଜାଣିଲେ। ଛୋଟବେଳୁ ଆମକୁ ଯେତେବେଳେ ବି ଇତିହାସ କିମ୍ବା ଭୂଗୋଳ ବୁକ୍ରେ ଆମେ ପଢ଼ିଥାନ୍ତି, ପ୍ରାୟତଃ ଆମକୁ ବହୁତ ହି ବୋରିଂ ଫିଲ୍ ହେଇଥାଏ। କିନ୍ତୁ ଯେମିତିକି ଆମେ ଜାଣିଛନ୍ତି, ଇତିହାସର ପ୍ରତିଫଳନ ହେଉଛି ଆଜିର ବର୍ତ୍ତମାନ। ଯଦି କୌଣସି ବି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଆମକୁ ସେହି ବର୍ତ୍ତମାନ ସହିତ ଏପରି ଭାବେ ପରିଚିତ କରାଇଥାନ୍ତେ, ତାହେଲେ ହୁଏତ ଇତିହାସ ଭୂଗୋଳ ଆମର ଫେଭରେଟ୍ ସବଜେକ୍ଟ ହେଇଥାନ୍ତା। ତେଣୁ ମୋର ପ୍ରୟାସ ରହିବ, ମୁଁ କୌଣସି ବି ସ୍ଥାନକୁ ଯାଉଛି, ଯେମିତି ଓଡ଼ିଶାର ବହୁତ ସାରା ପ୍ରସିଦ୍ଧ ସ୍ଥାନ ଆମର ରହିଛି ଏବଂ ସବୁ ସ୍ଥାନ ପଛରେ କିଛି ନା କିଛି ଆମର ଇତିହାସ ରହିଛି। ତ ମୁଁ ଯେତେବେଳେ ବି ମୋତେ ଟାଇମ୍ ମିଳିବ, ଟାଇମ୍ ଉପରେ ଡିପେଣ୍ଡ ରହିଲା ଏବଂ ବଜେଟ୍ ଉପରେ ମଧ୍ୟ ଡିପେଣ୍ଡ ଅଛି, ତ କୌଣସି ବି ସ୍ଥାନକୁ ଯାଉଛି ମୁଁ ଆଗକୁ, ସେଇଠି ମୁଁ ଏଇ ଟାଇପ୍ର ଏଜୁକେସନାଲ୍ ବ୍ଲଗ୍ ସବୁ ବନେଇବି, ଯେଉଁ ବ୍ଲଗ୍ରେ କି ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ ମିଳିବନି, ବହୁତ ସାରା ନଲେଜ୍ ମଧ୍ୟ ଆପଣମାନଙ୍କୁ ମିଳିବ। କୌଣସି ବି ଟପିକ୍ ହେଇଯାଉ, କୌଣସି ବି ସ୍ଥାନ, ଏଇସବୁ ସ୍ଥାନ ବିଷୟରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଯେମିତିକି ଆଜି ଆମେ ମହାଦେବ ମାନେ ଲିଙ୍ଗରାଜଙ୍କ ବିଷୟରେ ଜାଣିଲେ, ତାହା କେମିତି ଆମର ଉତ୍ପତ୍ତି ହୋଇଥିଲା ଏବଂ ମନ୍ଦିର ବିଷୟରେ ମଧ୍ୟ କିଛିଟା ଜିନିଷ ଯାହା ଯେତିକି ମୁଁ ଜାଣିପାରିଥିଲି ମୋ ନଲେଜ ହିସାବରେ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ପାରିଲି। ଆଗକୁ ମଧ୍ୟ ଏମିତି ସବୁ ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରୁଥାନ୍ତୁ ଏବଂ ଏହି ରିଲେଟେଡ଼୍ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଚେଷ୍ଟା ଏଇଟା ହିଁ ରହିବ, ଆପଣମାନେ ଯେତିକି ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ତାଠାରୁ ଯେତିକି ହିଁ ଅଧିକା ହେଇପାରିବ ସେତିକି ଅଧିକା ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ସେଇ ହିସାବରେ ମୁଁ କୌଣସି ବି ସ୍ଥାନ ବିଷୟରେ ହେଉ, କୌଣସି ବି ପ୍ରସିଦ୍ଧ ଜାଗା ବିଷୟରେ ହେଉ, ସେଇ ସବୁ ବିଷୟରେ ଯେତିକି ବି ନଲେଜ୍ ମୋ ପାଖରେ ରହିବ, ସେତିକି ନଲେଜ୍ ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।